ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଯେଉଁଭଳିଆ ଆପଣଙ୍କୁ ମୁଁ କହିଥିଲି କି ପାଣି କୁଣ୍ଡ କିଭଳିଆ ପ୍ରସ୍ତୁତ କରାଯିବ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଜାଣିବା। ପାଣି କୁଣ୍ଡ କେଉଁ ସାଇଜ୍ର ରହିବ, କେତେ ବଡ଼ ରହିବ, ତାର ଡେପ୍ଥ କେତେ ରହିବ, ଚଉଡ଼ା କେତେ ରହିବ, ଲମ୍ବ କେତେ ରହିବ, ସେସବୁ ବାବଦରେ ଦେଖିନେବା। ଇଏ ଦେଖନ୍ତୁ ମୋର ପୂର୍ବ ପ୍ରସ୍ତୁତ ପାଣି କୁଣ୍ଡ, ଯେଉଁଟାରେ କି ଆମେ ବର୍ତ୍ତମାନ ନଡ଼ାକୁ ଭିଜେଇଛୁ। କେଉଁ ପ୍ରୋସେସ୍ରେ ବି ନଡ଼ାକୁ ଭିଜା ହେଇଛି ତାକୁ ବି ମୁଁ କହିଦେବି। ଏ କୁଣ୍ଡଟାର ସାଇଜ୍ ମୋର ଅଛି ଆପଣଙ୍କର 12 ଫୁଟରେ 7 ଫୁଟ ମୋର ସାଇଜ୍ ଅଛି। ୟାର ଡେପ୍ଥ ମୋର 4 ଫୁଟ ଭଳିଆ ଡେପ୍ଥ ଅଛି ୟାର। ତ ଭିତରେ ୟାର ଦୁଇଟା ଯାକ ୱାଲ୍ରେ କଣ୍ଟା ମାରା ହେଇଛି, ତଳୁ ଉପର ପର୍ଯ୍ୟନ୍ତ କଣ୍ଟା ମାରା ହେଇଛି। କଣ୍ଟା ମାରିବାର କାରଣ ହେଉଛି ନଡ଼ା ବିଡ଼ାଟାକୁ ଆମେ ଯେତେବେଳେ ପାଣି ଭିତରେ ଛାଡ଼ିବା, ଦେଖନ୍ତୁ ଧର ଏଇଟା ନଡ଼ା ବିଡ଼ାଟା, ଏଇ ସାଇଜ୍ର ଆମେ କୁଟା କଟିଂ କରିକି ନଡ଼ା ବିଡ଼ା ବନେଇବୁ। ଏଇ ବିଡ଼ାକୁ ଯେତେବେଳେ ଆମେ ଭିତରେ ଛାଡ଼ିବୁ ପାଣି ଭିତରେ, ସେ ଭାସେ। ସିଏ ନ ଭାସିବା ପାଇଁ ଆମେ କ'ଣ କରିବୁ, ଯେଉଁ କାନ୍ଥର ଏପଟରେ ଗୋଟେ କଣ୍ଟା ମାରା ହେଇଛି, ଆର ପଟରେ ଗୋଟେ କଣ୍ଟା ମାରା ହେଇଛି, ତା ଦେହରେ ଆମେ ଏପଟରୁ ଗୋଟେ ଦଉଡ଼ି ଦେଇକି ବାନ୍ଧିକି ଆର ପଟକୁ ସେ ଦଉଡ଼ିଟିକୁ ଏଇ ବୋଝ ଉପରେ ନେଇକି ଟାଣିଦେବା। ଏଇଟା ଆପଣ ଭଲ ଭାବେ ଦେଖିପାରିବେ କେମିତି ବାନ୍ଧା ହେଇଛି, ଦଉଡ଼ି ଦେଇକି ଦେଖିଦିଅନ୍ତୁ, ଦଉଡ଼ି ଦେଇକି କି ଟାଇପ୍ର ବାନ୍ଧା ହେଇଛି। ଯେଉଁ କଣ୍ଟାରୁ ଏପଟ ୱାଲ୍ର କଣ୍ଟାରୁ ଆରପଟ ୱାଲ୍ର କଣ୍ଟାକୁ ଦଉଡ଼ି ଦେଇକି ଦେଖନ୍ତୁ, ଏଇଟା ସବୁ ବାନ୍ଧା ହେଇଛି ଦଉଡ଼ି ଦେଇକି, କି ବିଡ଼ାଟା ଉପରକୁ ଯେମିତି, ନଡ଼ା ବିଡ଼ା ଉପରକୁ ଯେମିତି ନ ଉଠିବ। ସିଏ ପୁରା 12 ଘଣ୍ଟା ମିନିମମ୍ ପାଣିରେ ଭିଜିକି ରହିବା ଦରକାର। ନଡ଼ା ପୁରା ସମ୍ପୂର୍ଣ୍ଣ ଭାବରେ ସିଏ ପାଣିରେ ଭିଜିଯିବା ଦରକାର। ତାପରେ ଆମେ ତାକୁ କାଢ଼ିକି ନଡ଼ା ବିଡ଼ାକୁ, ସେଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ନଡ଼ା ବିଡ଼ାରେ କେମିତି କ'ଣ କରାଯାଏ ବୋଲି, କେମିତି ପାଣି ନିଗଡ଼ାଯାଏ, କେମିତି ଚାଷ କରାଯାଏ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। ଯେହେତୁ ଚ୍ୟାନେଲର ନାମ ଫାର୍ମିଂ ଫ୍ୟାକ୍ଟ, ଆମେ ସବୁ ଫ୍ୟାକ୍ଟକୁ ନିହାତି ଜାଣିବା ଜରୁରୀ। ଚାଷୀଙ୍କର ଛୋଟ ଛୋଟ ଜିନିଷରୁ ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ଜାଣିବା ନିହାତି ଜରୁରୀ ରହୁଛି। ଆଚ୍ଛା, ନଡ଼ା ବିଡ଼ାକୁ ଆମେ ଯେଉଁ ପାଣିରେ ଭିଜେଇଛୁ, ତ ପାଣିରେ ତାପରେ କ'ଣ ପକାଯାଏ? ନଡ଼ା ବିଡ଼ାକୁ ଦେଇଦେଲା ପରେ ତାପରେ କ'ଣ ପକାଯାଏ? ତା ଦେହରେ ଭେରାଇଟି ଜିନିଷ ରହିଛି, ଏବେ ବହୁତ ସାରା ଭିଡ଼ିଓ ଆସୁଛି, କିନ୍ତୁ ଆମେ ତ ବର୍ତ୍ତମାନ ସୁଦ୍ଧା ଚୂନ ଆଉ ବ୍ଲିଚିଂରେ ହିଁ କରୁଛୁ। ନଡ଼ା ବିଡ଼ା ଏତିକି ବଡ଼ ସାଇଜ୍ରେ ଆମର ଆପଣଙ୍କର ଅଞ୍ଜୁଳାରେ ଏମିତି ଅଞ୍ଜୁଳା ନେଇକି 3ରୁ 4 ଅଞ୍ଜୁଳା ଆମେ ଦେଇକି ପାଣିରେ ଛିଞ୍ଚି ଦିଆହେଉଛି। ତାକୁ ଛିଞ୍ଚି ଦେଲା ପରେ ତାକୁ ଭଲ ଭାବେ ଚାରିପଟେ ଆଉ ଗୋଟେ ମଗ୍ ହଉ ବା ଯାହା କିଛି ଜିନିଷ ନେଇକି ହଉ, ତାକୁ ଟିକେ ଉପର ତଳ କରିଦେଲେ ସେଇଟା ଯେମିତି ଚୂନଟା ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ, ବା ଆପଣ ଗୋଟେ ବାଲ୍ଟିରେ ଚୂନକୁ ମିକ୍ସ କରିକି ସେ ପାଣିଟାକୁ ଚାରିଆଡ଼କୁ ଆପଣ ଫୋପାଡ଼ି ଦେଇପାରନ୍ତି। ଯାହା କଲେ ବି ହେବ, ଯେମିତି ଆପଣଙ୍କର ସୁବିଧା। ଚୂନ ପକାଇବାଟା ବା ବ୍ଲିଚିଂ ପକାଇବାଟା ମୋ ହିସାବରେ, ଆମେ ଯେତେ ଦୂର ଚାଷ କରୁଛୁ ଆମ ହିସାବରେ ସେଇଟା ଠିକ୍। ବିଡ଼ା 12 ଘଣ୍ଟା ପର୍ଯ୍ୟନ୍ତ ପାଣି କୁଣ୍ଡରେ ଭଲ ଭାବରେ ଭିଜି ସାରିଲା ପରେ ତାର ନେକ୍ସଟ ପ୍ରୋସେସ୍ କ'ଣ, ମୁଁ ଆସନ୍ତୁ ଆପଣଙ୍କୁ ଦେଖାଉଛି। ବିଡ଼ାକୁ ଆମେ କାଢ଼ିଦେବୁ, ପାଣି କୁଣ୍ଡରୁ କାଢ଼ିଲୁ। ପାଣି କୁଣ୍ଡରୁ କାଢ଼ିଲା ପରେ ଏଇଭଳିଆ ଛାଉଣି ଥିବା ଗୋଟେ ଜାଗା, ମାନେ ଟିକେ ଛାଇ ଜାଗା, ଯେମିତି ଡାଇରେକ୍ଟ ସନଲାଇଟ୍ ପଡ଼ୁନଥିବ। ସୂର୍ଯ୍ୟକିରଣ ଯଦି ଡାଇରେକ୍ଟ ପଡ଼େ ତାହେଲେ ଆପଣଙ୍କର ନଡ଼ା ବିଡ଼ା ଶୁଖିଯିବାର ପୁରା 100% ଚାନ୍ସ ରହିଛି। ତେଣୁ ଆପଣ ଟିକେ ଛାଉଣି ଥିବା ଜାଗାରେ ବା ଗଛ ତଳେ ହଉ, ଯେଉଁ ଜାଗାରେ ହେଲେ ବି ଟିକେ ଛାଇ ଥିବା ଜାଗାରେ ଆପଣ ନଡ଼ା ବିଡ଼ାକୁ ଏଇଭଳି ଭାବରେ ଆପଣ ସିଧା ଛିଡ଼ା କରିଦେବେ। ତଳେ ଗୋଟେ ଆପଣ ପଲିଥିନ୍ ଜରି ଦେଇଦେବେ। ଜରି ଯେମିତି ଦିଆହେଇଛି ଦେଖନ୍ତୁ, ଏଇଟା ଜରିଟା, ଏଇଭଳିଆ ଜରି ଆପଣଙ୍କର ରହିବ। ଏଇ ଜରି ଉପରେ ଆପଣ ବିଡ଼ାଟିକୁ ସିଧା ଭାବରେ ଛିଡ଼ା କରିଦେବେ। କମ୍ ସେ କମ୍ ଆପଣଙ୍କର 2ରୁ 3 ଘଣ୍ଟା ଦେଖିବେ ଯେମିତି ନଡ଼ା ବିଡ଼ାରେ ହାତ ମାରିଲେ, ଏମିତି ନଡ଼ା ବିଡ଼ାରେ ହାତ ମାରିଲେ ଯେମିତି ଆପଣଙ୍କ ହାତରେ ପାଣି ଲାଗିବନି, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଇଏ ବର୍ତ୍ତମାନ ୟା ଦେହରେ ବିହନ ପକାଇବାର ସମୟ ଆପଣଙ୍କର ହେଇଯାଇଛି ବୋଲି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କୁଟାକୁ କେଉଁ ସାଇଜରେ କଟାଯାଏ। ଇଏ ହେଉଛି କୁଟାର ସାଇଜ୍। ଇଏ କୁଟାକୁ କେମିତି କଟା ହେଉଛି, କେଉଁ ସାଇଜରେ କଟା ହେଉଛି, ପୁରା ଡିଟେଲରେ ମୁଁ ଆପଣଙ୍କୁ କହିବି। କେଉଁ କୁଟାରେ ଟିକେ ଅଧିକ ଅମଳ ହୋଇଥାଏ ସେଟା ବି ଆପଣଙ୍କୁ ମୁଁ ବତେଇବି। କୁଟାର ସାଇଜ୍ ନେଇକି ଆଉ କୁଟାର ମାନେ ସ୍ୱର୍ଣ୍ଣ ରହିଛି, ଆହୁରି ବହୁତ ପ୍ରକାରର ନଡ଼ା ରହିଛି, ତ କେଉଁ ନଡ଼ାରେ ଆପଣଙ୍କର ଭଲ ଚାଷ ହୁଏ, ଭଲ ଆମଦାନୀ ହୁଏ, ଛତୁ ଟିକେ ଅଧିକ ପରିମାଣରେ ଫୁଟେ, ସେସବୁ ବାବଦରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଜୟ ଜଗନ୍ନାଥ।